ନୀତା ଅମ୍ବାନୀକୁ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ। 2025 ବର୍ଷ ପାଇଁ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ ପାଇଲେ ରିଲାଏନ୍ସ ଫାଉଣ୍ଡେସନ ଚେୟାରପର୍ସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ଏ ସମ୍ମାନ ପୁରା ରିଲାଏନ୍ସ ପରିବାରର କହିଲେ ନୀତା। କିଟ୍ର ବିଭିନ୍ନ କ୍ୟାମ୍ପସ୍ ବୁଲିଲେ, କିସ୍ ଛାତ୍ରଛାତ୍ରୀଙ୍କ ସହିତ ନାଚିଲେ, କହିଲେ କିଟ୍ ଓ କିସ୍ ଦୁଇ ଆଧୁନିକ ବିଦ୍ୟା ମନ୍ଦିର। ପରବର୍ତ୍ତୀ ଖବର, ରାଜ୍ୟସଭା ରେଜଲ୍ଟ। ମନମୋହନ, ସୁଜିତ, ସଂତୃପ୍ତ ଏବଂ ଦିଲ୍ଲୀପ ନିର୍ବାଚିତ ହୋଇଛନ୍ତି। ବିଜେପିରୁ 2 ଏବଂ ବିଜେଡିରୁ ଜଣେ ବିଜୟୀ। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ବାଜି ମାରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଚତୁର୍ଥ ଆସନ ପାଇଁ କ୍ରସ୍ ଭୋଟିଂ। କଂଗ୍ରେସର 3, ବିଜେଡିର 6 ବିଧାୟକଙ୍କ କ୍ରସ୍ ଭୋଟିଂ। କ୍ରସ୍ ଭୋଟିଂ ପରେ ନବୀନ ବର୍ଷିଲେ, କହିଲେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କର ରହିଛି ଅପରାଧିକ ପୃଷ୍ଠଭୂମି। ଚିଟ୍ଫଣ୍ଡ ମାମଲାରେ ବାପା ମା ଯାଇଛନ୍ତି ଜେଲ୍। ପିସିସି ସଭାପତି କହିଲେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖାଯିବ ଚିଠି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଟ୍ରମା ଆଇସିୟୁ ଜଳିଯାଇଛି, 11 ରୋଗୀଙ୍କର ଜୀବନ ଯାଇଛି। ସାରା ରାଜ୍ୟରେ ହଇଚଇ ଆଣିଛି ଏ ଖବର। ଅଘଟଣ ନେଇ ଭୟଭୀତ ଅଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଘଟଣାର ଅଧଘଣ୍ଟା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷର ଅନୁକମ୍ପା ସହାୟତା ଘୋଷଣା। ପରବର୍ତ୍ତୀ ଖବର ରହିଛି, ଯୁଦ୍ଧକୁ ନେଇ ତେଜୁଛି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ପଶ୍ଚିମ ଇରାନର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରୁଛି। ଭୟଙ୍କର ବିସ୍ଫୋରଣରେ ଇସ୍ଫାହାନ ଥରିଛି। ଆଇଆରଜିସିର ଶକ୍ତି ହ୍ରାସ ପାଇଁ ଏୟାର ଷ୍ଟ୍ରାଇକ୍ ଜାରି ରଖିଛନ୍ତି ଇସ୍ରାଏଲ ଏବଂ ଆମେରିକା। ଆତ୍ମସମର୍ପଣ ନ କରିବା ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ହେବନି କହିଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର, ହାର ମାନୁନି ଇରାନ। ମଧ୍ୟପ୍ରାଚ୍ୟର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଆକ୍ରମଣ କରୁଛି ଇରାନ। ଦୁବାଇ ବିମାନ ବନ୍ଦର ନିକଟରେ ଇରାନର ଡ୍ରୋନ୍ ଆକ୍ରମଣ। ବେଶ କିଛି ସମୟ ବନ୍ଦ ରହିଥିଲା ବିମାନ ସେବା। ଇସ୍ରାଏଲର ବିଭିନ୍ନ ସହରକୁ ମଧ୍ୟ ଇରାନର ଟାର୍ଗେଟ। ସେପଟେ ବଢୁଛି ହରମୁଜ ଟେନସନ। ଯୁଦ୍ଧ ଜାହାଜ ପାଇଁ ଚୀନ ଏବଂ ନାଟୋ ଦେଶକୁ ଟ୍ରମ୍ପଙ୍କ ଅପିଲ।